ଆମେ ଯିବା ଏବେ ଆମ ଧାନ ବିଲକୁ। ଆମ ଧାନ ବିଲ ଆମ ଘରଠାରୁ ପ୍ରାୟ 1 କିଲୋମିଟର ଆଗରେ ପଡ଼ିବ ଟ୍ରେନ୍ ଲାଇନ୍। ଟ୍ରେନ୍ ଲାଇନ୍ ସେପଟେ ଆମ ଧାନ ବିଲ। ଚାଲ ଦେଖିବା। ଟ୍ରେନ୍ ଲାଇନ୍ ହେଲା, ଟ୍ରେନ୍ ଲାଇନ୍ ଉପରକୁ ଯିବା। ଟ୍ରେନ୍ ଲାଇନ୍ ପାର ହେଇକି ସେପଟୁ ଯିବା ଆମ ଧାନ ବିଲ। ଲକି। କେମିତି ଗଡ଼ାଣିଆ ରାସ୍ତା ହେଇଛି, ଚାଲିବାକୁ ବହୁତ କଷ୍ଟ।
ଚାଲି ଚାଲ, ଗୋଡ଼ ଚାଲି, ଚାଲ, ଚାଲ, ସେ ସବୁ ଯାଉଛି ଦେଖ। କାଲି ପାଖେ ପାଖେ ଗୋରୁ ଖାଇଛି, ମାଡ଼ ଫାଡ଼ କିଛି ଖାଇନି, ହେଇଗଲା। ଆଚ୍ଛା, କଲାନି ଆଉ ଗୋରୁ ଖାଇତେ ଚାରି ପାଖ କେତେ ଖାଇଥାନ୍ତା ରହିଥାନ୍ତା ସମସ୍ତେ ଦିନ ଲୋକ ଖାଉଛି। ସେ ଧାନ କେତେ ଖୁସି ଦେଖେଇଲା ମୋତେ। ତମ ବସ ଦେଖୁ ଧାନ ଦେଖି।
ହଁ, ଏଇଟା ହେଲା ଟ୍ରେନ୍ ଲାଇନ୍। ସବୁ ନଈ ଜୁଡ଼େଡ଼ା ସବୁ ଲୋକମାନେ ଧାନ କରିଦେଇଛନ୍ତି। ନଈ କଡ଼କୁ ଲାଗି ଆମ ଜମି।
କ'ଣ ହେଇଛି?
ଏବେ ଆମ ବିଲ ଆସି ପହଞ୍ଚିଲେ। ଏଇଟା ଆମ ବିଲ।
ଆମର ତ ସେ ସବୁ ଧାନ ଭଲ।
ଏଇ ବାଉଁଶ ବନ୍ଧା ହେଇଛି, ଏଇଟା ଆମ ବିଲ। ଏଇ ଯୋଉ ବିଲଟା, ସେ ଯୋଉ ଗଛ ପର୍ଯ୍ୟନ୍ତ, ସେଇଠୁ ପୁରା ରାଉଣ୍ଡ ହେଇକି ସେ ଜମିଟା ସବୁ ଆମର।
ଛୋଟ ବାହାରିଥାନି ଆଉ କ'ଣ ପାଗଳ ଶଳା। ଧାନ ହେଇନି ଭଲ ସେମିତି ତ କହୁଥିଲା। ଇଏ କିଏ ପୋକ ମାରି କ'ଣ କହିବାର।
ଗୋଟେ ଟ୍ରେନ୍ ଆସିଲା ରାସ୍ତାରେ, ଟ୍ରେନ୍ ଲାଇନ୍ ଗୋଟେ ଟ୍ରେନ୍ ଆସିଲା। ତଳକୁ ଅନେଇ ଚାଲ, ସାପ ଫାପ ଥାଇପାରନ୍ତି। ଘାସ ଘାସ ହେଇଛି ବହୁତ। କୋଉ ଆଡ଼େ? ସେବାଟେ ଯାନା ଯାନା, ସେଠି ବହୁତ ବହୁତ ବଣ ହେଇଛି।
ଆସ।
ରହ।
ଉଠ।
ସେଇଟା ସେଇଠୁ ସେଇଠୁ କୋଣରୁ। ହଁ, ସେଇ ବାଟ ସିଧା। ଏଇଠି ହେଲା ଆମ ଜମିଟା। ସେଇ ପୁରା ସେଇ ଆଗ ଗଛ ପର୍ଯ୍ୟନ୍ତ ପୁରା ଆମ ଜମିଟା। ପୁଣି ଆଉ ଗୋଟେ ଟ୍ରେନ୍ ଆସିଲା ବିପରୀତ ଆଡ଼ୁ, ଆଉ ଗୋଟେ ଟ୍ରେନ୍ ଆସିଲା, ସେଇ ମାଲଗାଡ଼ି ଟ୍ରେନ୍। କି ସୁନ୍ଦର ସବୁ ଧାନ ଦେଖାଯାଉଛି। ସବୁ ପାଚି ଆସିଲାଣି ଧାନ, କଟାଯିବ ଆଉ 8-10 ଦିନ ପରେ ଧାନ ସବୁ କଟାଯିବ। ଏଇଠି ସବୁ ବଢ଼ିଆ ଧାନ ହେଇଛି ସବୁ। ତ ଧାନ ସବୁ ଗୁଡ଼ା ସବୁ ପାଚି ଆସିଲାଣି।
ଡିସମିଲ ଲକ୍ଷେ ଏ କହିଲା ଡିସମିଲ। ଆଜି ଯାଇଥିଲୁ ଗାଡ଼ି ନେଇକି।
ଆମେ ପହଞ୍ଚିଗଲୁ ଆମ ଘର ପାଖରେ ଆସିକି।
ଆଜି ଯାଇଥିଲୁ।
ଆମ ଘର ପାଖରେ ଏଇଟା ଗୋଟେ ପଡ଼ିଆ।
କ'ଣ ହେଇଛି ବସି?
ଆଉ ଏଠି ଗୋଟେ ହନୁମାନ ମନ୍ଦିର। ଆଉ ଏଠି ଆମର ଅଷ୍ଟପ୍ରହରୀ ମଣ୍ଡପ।
ଏଥିରେ ମୋର ହେଇଗଲା।
ଅଷ୍ଟପ୍ରହରୀ ମଣ୍ଡପ।
ବିଷ ପକେଇଲା କଳା ରଙ୍ଗା ଖାଲି।
ଅଷ୍ଟପ୍ରହରୀ ମଣ୍ଡପ।
ଆମ ସେଇ
ଆମର ଏଇ ହନୁମାନ। ଆଉ ଗୋଟେ ପଡ଼ିଆ। ଆଉ ପଡ଼ିଆ ସେପଟେ ଆମ ଘର।